ୱାଟରମେଲନ୍ ଜୁସ୍ ମାନେ ଲଞ୍ଚ ମୋର ଆଜିକା ଚାଲିଛି। ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବହୁତ ସାରା ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ। ତ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ତ ଏବେ ବ୍ରେକଫାଷ୍ଟ ଲଞ୍ଚ ଦୁଇଟା ଯାକ ଆଜି ବନାଉଛି ସାଙ୍ଗରେ। ଗୋଟିଏ ତରକାରୀ ହେବ ବ୍ରେକଫାଷ୍ଟ ଆଉ ଲଞ୍ଚ। ଏବେ ମୁଁ ପନିର ବଟର ମସଲା ବନେଇବି। ଏଠି ବଟର ମେଲ୍ଟ କରିଦେଇଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ପନିରକୁ ମୁଁ ଜଷ୍ଟ ଟିକେ ଖାଲି ଫ୍ରାଏ କରିବା ପାଇଁ ପକାଇଦେଲି। ମୁଁ ପେଷ୍ଟ ବନେଇକି ରଖିଛି। ଇଏ ପେଷ୍ଟ ଟମାଟୋ, କାଜୁ, ପିଆଜ, ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଛି। ମୋତେ ସବୁଠୁ ଇଜି ଲାଗେ ପନିର ତରକାରୀଟା। ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇ ନେଇଛି, ଗରମ ପାଇଁ ଛାଡ଼ି ଦେଇଛି। ପନିରକୁ ବି ଫ୍ରାଏ କରିଦେଇଛି। ତାପରେ ତେଲ ମୋର ଗରମ ହେଇଗଲାଣି। ଏଇ ଯେଉଁ ପେଷ୍ଟକୁ ରଖିଛି ପକେଇବି। ପକେଇ ସାରିଲା ପରେ ମୁଁ ହଳଦୀ ଗୁଣ୍ଡ ଟିକେ ପକେଇଦେବି। ତାପରେ ପକେଇବି କରି ପାଉଡ଼ର। ତାପରେ ଏଟାକୁ ଦେଖନ୍ତୁ, ଯେଉଁ ମିକ୍ସ କରିଥିଲି ତାର ସେଇ ପେଷ୍ଟ ଗୁଡ଼ାକ ଟିକେ ଭଲ ଭାବରେ ଧୋଇ ଦେଇକି ଏଥିରେ ପକେଇଦେବି। ତାକୁ ଏବେ 3ରୁ 4 ମିନିଟ୍ ପାଖାପାଖି ମୁଁ ଛାଡ଼ିଦେବି ଫୁଟିବା ପାଇଁ। ଫୁଟିବା ପାଇଁ ଛାଡ଼ିଦେବି। ତ ଲୁଣ ପକାଇବେ ଟେଷ୍ଟ ଅନୁସାରେ, ମୁଁ ଭୁଲି ଯାଇଥିଲି ଲୁଣ ଦେବା ପାଇଁ। ଏବେ ଟିକେ ଟିକେ ଘାଣ୍ଟି ଦେବେ। ତ ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଏବେ ପନିରର, ମାନେ ପନିର ଛାଡ଼ି ଆସିନି, ମସଲା ଯେଉଁ ପକାଇଥିଲି ସେଇଟା ଛାଡ଼ି ଆସିଲାଣି। ଆଉ ଟିକେ ଜଷ୍ଟ ହାଇ ଫ୍ଲେମ୍ କରିକିନା ତାକୁ ଭଲ ଭାବରେ ଫ୍ରାଏ କରିଦେବା ମସଲାଟାକୁ। ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଯେତିକି ପନିର ରଖିଛି ପକାଇଦେବି। ଆପଣମାନେ ଭାବୁଥିବେ ଆଜି ଏତିକ ତରକାରୀ ହେଇଛି, ଏଇଟା କେବଳ ଜଣଙ୍କ ପାଇଁ ହେଇଛି। ମୋର ଆଜି ସୋମବାର ଉପବାସ, ସେଥିପାଇଁ ଏଇଟା କେବଳ ସାହୁ ବାବୁଙ୍କ ପାଇଁ। ତାକୁ ଟିକେ ଭଲ ଭାବରେ ମସଲା ସହିତ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବେ। ପାଣି ଦେଇଦେଲି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ବାସ୍, ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ରଖିବେ। ମୁଁ ଟିକେ ଏଇଥିପାଇଁ ପାଣି ରଖୁଛି, ଲଞ୍ଚରେ ଖାଇବା ବେଳକୁ ପାଣି ସକ୍ କରି ନେଇଥିବ। ଏଟା ହେଲା ସାହୁ ବାବୁଙ୍କର ବନୁଛି ବ୍ରେକଫାଷ୍ଟ ଲଞ୍ଚ। ତାଙ୍କର ରୁଟି ବନିଯାଇଛି, ବ୍ରେକଫାଷ୍ଟ ଲଞ୍ଚ ଏଇଟା କେବଳ ବନୁଛି ତରକାରୀଟା। ତ ମୋର ବନିନି ବ୍ରେକଫାଷ୍ଟ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ମୁଁ ବ୍ରେକଫାଷ୍ଟ ବନଉଛି। ତ ଟାଇଟେଲ୍ ପଢ଼ିକି ତ ଆପଣମାନେ ଜାଣିଥିବେ, ଆଜି ଗୋଟେ ଦିନ ସାରା କେବଳ ମୋର ଜୁସ୍ ପିଆ ହେବ। ଜୁସ୍ଟା, ଜୁସ୍, ସେକ୍ ଏଇଭଳିଆ ସବୁ ମୁଁ ଆଜି ପିଇବି। ତ ଆପଣମାନଙ୍କ ସହିତ ତା'ର ସବୁ ରେସିପି ସେୟାର କରିବି। ମାନେ କୌଣସି ଗୋଟେ ଜିନିଷ ମୁଁ ଖାଇବିନି ଆଜି, କେବଳ ପିଇବି। ଆପଣଙ୍କ ସହିତ କରିବି। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଦେଖନ୍ତୁ, ମୋ ପନିର ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ 8ଟା 10-15 ପାଖାପାଖି ହେଇଗଲାଣି।
ଦୟାକରି ପ୍ଲିଜ୍ ମୋର ଯଦି ମୋର ସେ ଜୁସ୍ର ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ମୋର ଗୋଟେ ପ୍ରକାରର ଚ୍ୟାଲେଞ୍ଜ ବି, ସବୁ ଜିନିଷ ମୁଁ ଆଜି ଜୁସ୍ କରିକି ପିଇବି। ତ ଚାଲନ୍ତୁ, ମୁଁ ମୋର ବନେଇବି। ଏଗୁଡ଼ା ଟିକେ କ୍ଲିନ୍ କରିଦେବି। ଏଠି ଏଗୁଡ଼ା ସବୁ ପିଆଜ ରସୁଣ ହେଇକିନା ରୋଷେଇ ହେଇଛି, ତ ମୁଁ ମୋର ଖାଇବା ପାଇଁ ଏଗୁଡ଼ା ସବୁ କ୍ଲିନ୍ କରିବି। କ୍ଲିନ୍ ସରିଗଲା। ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ଗୋଟେ କଦଳୀ ନେଇ ନେଇଛି, ତା ସହିତ ଏଥିରେ ମୁଁ ରଖିଛି ମୋର ମିକ୍ସ ଡ୍ରାଏ ଫ୍ରୁଟ୍ସ ସବୁ ନେଇ ନେବି। ମିକ୍ସ ଡ୍ରାଏ ଫ୍ରୁଟ୍ସ ନେଇ ନେଇଛି। ତାପରେ ମୋର ମିଲ୍କଟା ଫ୍ରିଜ୍ରେ ଥିଲା, ଥଣ୍ଡା ଅଛି, ତ ଆଇସ୍ କ୍ୟୁବ୍ ନ ପକାଇଲେ ଚଳିବ ଯଦି ଆପଣଙ୍କୁ ଥଣ୍ଡା ଦରକାର। ତ ସବୁ କ୍ଷୀର ଢାଳି ଦେଉଛି। ଦେଖନ୍ତୁ, ଏଥିରେ ମୁଁ ପକାଇଛି କଦଳୀ, ଦେଖାଉଛି, କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସ ପକାଇଛି। ଆଉ ଯଦି ମିଠା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଜଷ୍ଟ ଟିକେ ହନି ପକାଇଦେବେ। ଚିନି ମୁଁ ଖାଉନାହିଁ ଆଉ। ତ ଆକୁ ମୁଁ ଏବେ ମିକ୍ସ କରିଦେବି, ତାପରେ ମୋ ବ୍ରେକଫାଷ୍ଟ ରେଡ଼ି ମିକ୍ସ କଲା ପରେ। ତ ଏବେ ମୋର ବନିଗଲା ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ, ୟାକୁ ଆପଣ ବାନାନା ମିଲ୍କ ସେକ୍ ବି କହିପାରିବେ। ତ ଆଜି କେବଳ ମୋର ଦିନ ସାରା ଏଇଭଳିଆ ବ୍ରେକଫାଷ୍ଟ ରହିବ, କେବଳ ଜୁସ୍ରେ। ଏଇଟା ଗୋଟେ ଚ୍ୟାଲେଞ୍ଜ, ରାତି ସାରା, ରାତି ପର୍ଯ୍ୟନ୍ତ, ମାନେ ଡିନର୍ ପର୍ଯ୍ୟନ୍ତ ମୋର ରହିବ କେବଳ ଜୁସ୍, ଜୁସ୍, ଜୁସ୍। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
ତମର ଭିଡ଼ିଓ ବନଉଛି। ସାହୁ ବାବୁ ଏବେ ବ୍ରେକଫାଷ୍ଟ କରୁଛନ୍ତି। ଲୁଣ ଫୁଣ ଠିକ୍ ଅଛି ତ? ହଁ।
କହିମିନା ଭିଡ଼ିଓର।
ଅଯଥା କଥା କହୁନ। ଠିକ୍ ଅଛି ନା ଲୁଣ? ହଁ, ଲୁଣ ଠିକ୍ ନାହିଁ, ଖାଇ ଚାଲିଛ। ଆଉ ତ ଏଟା ହେଲା ମୋ ବ୍ରେକଫାଷ୍ଟ। ତମେ ଯେତିକି ଜିନିଷ ଖାଉଛ, ମୁଁ ସେତିକି ଜିନିଷ ଏଟାକୁ ଜୁସ୍ କରିକି ପିଉଛୁ। ଆଜି ମୁଁ ଦିନ ସାରା କେବଳ ଖାଲି ଜୁସ୍, ଜୁସ୍, ଜୁସ୍ ପିଇମି। ଟାଇମ୍ ହେଇଗଲା ନା? ହଉ, ମୁଁ ପରେ କଥା ହେଉଛୁ ନା। ଦ୍ୱିପହରେ ଯେତେବେଳେ ମୋର ଲଞ୍ଚ ଟାଇମ୍ ହେଇଯିବ, ସେତେବେଳେ ମୁଁ ଯେ ଜୁସ୍ଟା ବନେଇବି, ଆପଣମାନଙ୍କ ସହିତ ସେୟାର କରିବି।
ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 12:30, ମାନେ ଲଞ୍ଚ ଟାଇମ୍। ଲଞ୍ଚରେ ମୁଁ କ'ଣ ଜୁସ୍ ପିଇବି, ଆପଣମାନଙ୍କ ସହିତ ତା'ର ଟିକେ ଝଲକ ଜଷ୍ଟ ରେସିପି ସେୟାର କରିଦେଉଛି। ଫାଷ୍ଟ ମୁଁ ତ ସକାଳେ ଦେଖେଇଥିଲି ଯେମିତିକି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଥିଲା ଆମର ବାନାନା ମିଲ୍କ ସେକ୍। ଏବେ ମୁଁ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତା ପ୍ରୋସେସ୍। ତ ଗେସ୍ କରିକି ସମସ୍ତେ ଜାଣିସାରିବେଣି ଏଇଟା ହେଲା କ'ଣ ଜୁସ୍ ହେବ, ୱାଟରମେଲନ୍ର ଜୁସ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଗୁଡ଼ା ସବୁ ମୁଁ ତ କାଟିକି ଫ୍ରେଶ୍ କାଟିକିନା ରଖିଦେଇଛି। ଏଇଟା ୱାଟରମେଲନ୍, ଏଇଟା ହେଲା ଫ୍ରେଶ୍ ପୁଦିନା, ଆଉ ଏଇଟା ଟିକେ ଲେମ୍ବୁ। ଲେମ୍ବୁ ମୁଁ ଏବେ ପକାଇବିନି, ଲେମ୍ବୁ ପରେ ପକାଇବି। ଏବେ ମୁଁ ତାକୁ ମିକ୍ସ କରିଦେବି ଏତିକ ଆଗ। ଏଥିରେ ମୁଁ ଫାଷ୍ଟ ଟିକେ ଲୁଣ ପକାଇ ଦେଇଛି, ଫାଷ୍ଟରୁ ଅଳ୍ପ ଟିକେ, ଜଷ୍ଟ ଟିକେ ଲୁଣ ପକାଇଛି। ତାପରେ ମୁଁ ଏଗୁଡ଼ାକ ପକାଇ ଦେଇ ବ୍ଲେଣ୍ଡ କରିବି। ଆପଣ ମିଠା ଅନୁସାରେ ଚିନି ପକାଇବେ, କିନ୍ତୁ ମୁଁ ତ ଚିନି ପକାଉନି କେଉଁଥିରେ ବି, ତ ସେଥିପାଇଁ ମୁଁ ଅଳ୍ପ ଟିକେ, ଜଷ୍ଟ ଟିକିଏ ଖାଲି ମହୁ ପକାଇବି। ଅଳ୍ପ ଟିକେ ମହୁ ପକାଇବି, ତାପରେ ଟିକେ ଚାଟ୍ ମସଲା ପକାଇବି। ଆଉ ମନେ ରଖିଥିବେ, ଟୋଟାଲି ବି ପାଣି ମିକ୍ସ କରିବେନି, କାରଣ ବହୁତ ପାଣି ହେଇଯିବ। ତା'ର ଟିକେ ଜଷ୍ଟ ଥିକନେସ୍ ରହିବା ପାଇଁ। ଯଦି ଆପଣ ପାଣି ବେଶୀ ବନେଇବା ପାଇଁ ଚାହୁଁଛନ୍ତି, ମାନେ ଯଦି ପାଣି କରିକି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ମିଶାଇ ପାରିବେ, କିନ୍ତୁ ମିକ୍ସ କଲାବେଳେ ଟୋଟାଲି ପାଣି ମିଶାନ୍ତୁନି। ପରେ ମିକ୍ସ କରିକି ଯେତେବେଳେ ଆପଣ ଗ୍ଲାସ୍ରେ ରଖିବେ, ସେତେବେଳେ ଆପଣ ପାଣି ମିଶାଇ ପାରିବେ। ମୁଁ ଆପଣଙ୍କୁ ମିକ୍ସ କରିକି ଦେଖାଉଛି। କ୍ୟୁବ୍ ପକାଇଦେବା ଥଣ୍ଡା ଥଣ୍ଡା ଖାଇବା ପାଇଁ। ବାସ୍, ଏବେ ମୁଁ ବନ୍ଦ କରିଦେବି କ୍ୟାପ୍। ବାସ୍, ମୋର ଏବେ ରେଡ଼ି ହେଇଗଲା ୱାଟରମେଲନ୍ ଜୁସ୍, ମାନେ ଲଞ୍ଚ ମୋର ଆଜିକା ଚ୍ୟାଲେଞ୍ଜ ଅନୁସାରେ। ତ ମୋର ଏବେ ରେଡ଼ି ହେଇଯାଇଛି ୱାଟରମେଲନ୍ ଜୁସ୍।
ତ ବହୁତ ଟେଷ୍ଟି ବନିଛି। ମୁଁ ଜଷ୍ଟ ଟିକେ ପିଇକିନା ଦେଖିଲି, ବହୁତ ଭଲ ଲାଗୁଛି। କୋଲ୍ଡ ଡ୍ରିଙ୍କସ୍ ନ ପିଇକି ଏଇଗୁଡ଼ାକ ଆପଣ ପିଅନ୍ତୁ। ୟାକୁ ଆପଣ ଗୋଟେ ଦିନ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଦିନ ଷ୍ଟୋର୍ ନ କରିକି ଆପଣ ଯଦି ଫ୍ରେଶ୍ ବନେଇକି ସଙ୍ଗେ ସଙ୍ଗେ ଖାଉଛନ୍ତି ତ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ତାକୁ 10 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ମାନେ ଫ୍ରିଜ୍ରେ ରଖିବା ପାଇଁ ରଖିକି ବି ପିଇପାରିବେ, ବହୁତ ଭଲ, ଦେହ ପାଇଁ ବି ଭଲ। ତ ଏଇଟା ତ ମୋର ସେକେଣ୍ଡ ଜୁସ୍ ଗଲା। ତ ଥାର୍ଡ଼ ଜୁସ୍ ପାଇଁ 4ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ମୋର କିଛି କାମ ଅଛି, ତ ମୁଁ ଜୁସ୍ଟା ପିଇ ସାରିକି ମୋର କିଛି କାମ ସାରିବି। ତାପରେ 4ଟା ବେଳକୁ, 4ଟା 4ଟା ନୁହେଁ, 5ଟା କି 5:30 ହେଇଯିବ ବୋଧେ ପାଖାପାଖି। ମୁଁ ସେତେବେଳକୁ ଆଉ ଗୋଟେ ଜୁସ୍ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ଘରେ ବନାନ୍ତୁ ଏଇ ଜୁସ୍ଟି। ଆପଣ ଗରମ ଦିନର ବାହାର ଟୋଟାଲି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି, ତ ଏଇଗୁଡ଼ାକ ପିଅନ୍ତୁ ଘରେ ଫ୍ରେଶ୍ ଫ୍ରେଶ୍ ଜୁସ୍ ବନେଇକିନା। ତ ଆଗକୁ ମୁଁ ଆହୁରି ବହୁତ କିଛି ଫ୍ରେଶ୍ ଜୁସ୍ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ୱାଟରମେଲନ୍ ଜୁସ୍ଟା ଯେତିକି ଦିନ ମୁଁ ସେୟାର ନ କରିଛି ଅଲଗା କିଛି ଜୁସ୍, ତ ଏଇ ଜୁସ୍ଟା ଆପଣ ପିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ସକାଳେ ଯେଉଁ ମିଲ୍କ ସେକ୍ଟା ବନେଇଥିଲି, ଆପଣ ସେଇଟା ଲଞ୍ଚରେ ବି ଖାଇପାରିବେ, କାରଣ ଟୋଟାଲି ଭୋକ ଲାଗିବନି। କ୍ଷୀର ତା ସହିତ କଦଳୀ, ଡ୍ରାଏ ଫ୍ରୁଟ୍ ସବୁ ମିଶେଇକିନା ଖାଇପାରିବେ, ତ ବହୁତ ଟେଷ୍ଟି ଖାଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତ ବାଏ ବାଏ, ମୁଁ ମୋର ୱାଟରମେଲନ୍ ଜୁସ୍କୁ ଏନ୍ଜୟ କରୁଛି। ଆପଣ ଘରେ ବନେଇକି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୁଁ ଏବେ ଡିନର୍ ପ୍ରିପାରେସନ୍ କରୁଛି। ତ ମୋତେ ଆଉ 4ଟା ବେଳେ କିଛି ବି ଇଚ୍ଛା ହେଲାନି ପିଇବା ପାଇଁ ଜୁସ୍ ହେରିକା। ତ ଦେଖିପାରୁଥିବେ ମୋ ତଣ୍ଟିର ହାଲତ, ମୋତେ ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଛେନା କ୍ଷୀରି ବନାଉଛି। ଆପଣଙ୍କୁ ଯଦି ଛେନା କ୍ଷୀରିର ରେସିପିଟା ଦରକାର, ମୁଁ ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଇଠି ତା'ର ରେସିପିଟା ଦେଖିନେବେ। ବହୁତ ଇଜି ପ୍ରୋସେସ୍ରେ ଆଉ ବହୁତ ଟେଷ୍ଟି ଲାଗିଥାଏ ଚାଉଳ କ୍ଷୀରିଠୁ। ତ ଚାଲନ୍ତୁ, ମୁଁ ଡିନରଟା ରେଡ଼ି କରିଦିଏ। ତ ଡିନର ରେଡ଼ି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଲାଷ୍ଟ ମୋ ଜୁସ୍ ଦିନର ଅଧା ଖାଇଛି, ଆଉ ଏଟା ବି କ୍ଷୀରିଟା ବି ମୋର ପିଇବା ସହିତ ସମାନ ହେବ, କାରଣ ଏଟା ବି ଗୋଟେ ଲିକ୍ୱିଡ଼ ଭଳିଆ ଲିକ୍ୱିଡ଼ର ଯିବ। ତ ଛେନା କ୍ଷୀରି ମୋର ରେଡ଼ି ହେଇଗଲା, ଏବେ ଆମେ ଖାଇବୁ। ତ ଏବେ ଆମର ଡିନର ରେଡ଼ି ହେଇଯାଇଛି। କେମିତି ଲାଗୁଛି? କେମନ লাগছে? খুব ভালো। ତ ଏଇଟାକୁ ଘରେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ୟା ରେସିପିର। ତ ମୋର ଚ୍ୟାଲେଞ୍ଜ ଅନୁସାରେ ମୁଁ ସନ୍ଧ୍ୟାବେଳେ କିଛି ବି ଆଜି ପିଇନି, ଲିକିରେ ଏତିକ ଖାଇକି ଶୋଇବି, ହେଲା, ଏତିକ ଖାଇକି ଶୋଇବି। ବାଏ ବାଏ, ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ହଇ ହିରୋ, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ।
Like, share, subscribe.
Bail ଆଇକନ୍କୁ press କରିଦେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ। ବାଏ ବାଏ। ଆମେ ଖାଇକି ମୋର ଚ୍ୟାଲେଞ୍ଜ ସରିଲା। ଚ୍ୟାଲେଞ୍ଜର ହେଉଛି ଲାଷ୍ଟକୁ ଆଉ ହେଲାନି ଜୁସ୍ ଫୁସ୍ ପିଇ, ଦେହ ଖରାପ ହେଇଯିବ ଏତେ ଜୁସ୍ ପିଇଲା ବେଳକୁ। ତଥାପି ମୋ ତଣ୍ଟିର ଦରଜ ହେଇଯାଇଛି। Bye bye.